ଯାଜପୁର ଜିଲ୍ଲାର ଯାଜପୁର ରୋଡ ସହରରୁ ଅନତି ଦୂରରେ ଥିବା ତେନ୍ତୁଳିଖୁଣ୍ଟାଠାରେ ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ ଅଫ୍ ଇଣ୍ଡିଆ ବା ଏସ୍ପିଟିଆଇ କେନ୍ଦ୍ରର ଉଦ୍ଘାଟନ ହୋଇଯାଇଛି। ଏହି ନୂତନ ଏସ୍ପିଟିଆଇ କେନ୍ଦ୍ରକୁ କେନ୍ଦ୍ର ରେଳବାଇ, ସୂଚନା ଓ ପ୍ରସାରଣ, ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉଦ୍ଘାଟନ କରିଛନ୍ତି। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ଜନତା ମଇଦାନ, ଭୁବନେଶ୍ୱରରେ ଆୟୋଜିତ ହେଉଛି। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉପସ୍ଥିତ ରହି ଆଭାସୀ ମାଧ୍ୟମରେ ଏହି କେନ୍ଦ୍ରର ଶୁଭ ଉଦ୍ଘାଟନ କରିଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ସହ ମଞ୍ଚରେ ଓଡ଼ିଶା ସରକାରଙ୍କର ଇଲେକ୍ଟ୍ରୋନିକ୍ସ ଏବଂ IT ବିଭାଗ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମଧ୍ୟ ଉପସ୍ଥିତ ଥିଲେ। ତେନ୍ତୁଳିଖୁଣ୍ଟାଠାରେ ଆୟୋଜିତ ଭବ୍ୟ ଉଦ୍ଘାଟନ ସମାବେଶରେ ଓଡ଼ିଶାରୁ ଉଦ୍ୟୋଗ ଓ IT ପ୍ରସ୍ତାବକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ କୋରେଇ ବିଧାୟକ ଆକାଶ ଦାସ ନାୟକ, ଯାଜପୁର ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଓ ଏସ୍ପିଟିଆଇର ନିର୍ଦ୍ଦେଶକ ସୂର୍ଯ୍ୟକୁମାର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସୂଚନା ଥାଉ କି ଏସ୍ପିଟିଆଇ ଯାଜପୁରର ତଳ ଏବଂ ଉପର ମହଲାରେ ପ୍ରାୟ 20,000 ବର୍ଗଫୁଟର ଅତ୍ୟାଧୁନିକ ଇନକ୍ୟୁବେସନ ଭିତ୍ତିଭୂମି ପ୍ରସ୍ତୁତ ହୋଇ ରହିଛି। ଏହା ବ୍ୟତୀତ ଏସ୍ପିଟିଆଇ ଯାଜପୁରରେ ପ୍ଲଗ ଆଣ୍ଡ ପ୍ଲେ ଇନକ୍ୟୁବେସନ ସମ୍ମିଳନୀ କକ୍ଷ, meeting room, network operation centre ଓ କାଫେଟେରିଆ ଆଦି ସୁବିଧା ରହିଛି। ଏସ୍ପିଟିଆଇ ଭବନ ନିର୍ମାଣ ପାଇଁ ଓଡ଼ିଶା ସରକାର 3 ଏକର ଜମି ଆବଣ୍ଟନ କରିବା ସହ ସରକାରୀ ଅନୁଦାନ ପ୍ରଦାନ କରିଛନ୍ତି। ଡିଜିଟାଲ ଇଣ୍ଡିଆର ପରିକଳ୍ପନାକୁ ଆଗକୁ ବଢ଼ାଇବା ଏବଂ ବିକଶିତ ଭାରତ ସାକାର ଦିଗରେ ଏସ୍ପିଟିଆଇ ଯାଜପୁରର ଯୋଗଦାନ ରହିବ। ଭାରତ ସରକାରଙ୍କର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରଣାଳୟ ଅଧୀନରେ ଥିବା ଏକ ପ୍ରମୁଖ ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ସଂସ୍ଥା ଯାଜପୁରରେ IT ଶିଳ୍ପର ଆବଶ୍ୟକତା ପୂରଣ କରିବ ଏବଂ ଓଡ଼ିଶା ରାଜ୍ୟକୁ ଉଦ୍ଭାବନ ଭିତ୍ତିକ ଉଦ୍ୟୋଗ ଓ IT ଉତ୍ପାଦକୁ ପ୍ରୋତ୍ସାହିତ କରିବା ପାଇଁ ଏହି ନୂତନ ଏସ୍ପିଟିଆଇ କେନ୍ଦ୍ର ସ୍ଥାପନ କରାଯାଇଛି। ଓଡ଼ିଶାର ଭୁବନେଶ୍ୱର, ରାଉରକେଲା, ବ୍ରହ୍ମପୁର ଓ ବାଲେଶ୍ୱର ସମେତ ଏସ୍ପିଟିଆଇ ସମଗ୍ର ଦେଶରେ 65ଟି କେନ୍ଦ୍ରକୁ ବୃଦ୍ଧି ପାଇଛି। ଏସ୍ପିଟିଆଇ ସ୍ଥାପନର ମୁଖ୍ୟ ଉଦ୍ଦେଶ୍ୟ ଏହି ଅଞ୍ଚଳର ଯୁବକମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ଏବଂ ଏହି ଅଞ୍ଚଳରୁ IT, software ଏବଂ ସେବାର ରପ୍ତାନୀକୁ ପ୍ରୋତ୍ସାହନ କରିବ ବୋଲି କୋରେଇ ବିଧାୟକ ଆକାଶ ଦାସ ନାୟକ କହିଛନ୍ତି। ଉଦ୍ଭାବନକୁ ପ୍ରୋତ୍ସାହିତ କରିବା, ଆଇପିଆର୍ ସୃଷ୍ଟି ଏବଂ ଉତ୍ପାଦ ବିକାଶ ଓ ଯୁବ ଟେକ୍ନୋ ଉଦ୍ୟୋଗୀ ଏବଂ ଷ୍ଟାର୍ଟଅପ୍ ମାନଙ୍କ ମଧ୍ୟରେ ଏକ ଜୀବନ୍ତ ଇକୋସିଷ୍ଟମ ପ୍ରଦାନ ପାଇଁ ଏସ୍ପିଟିଆଇ ସହଯୋଗ କରିବ ବୋଲି ଯାଜପୁର ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି କହିଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।